ଜନବସତି ଭିତରେ ପନିର କାରଖାନା ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 14 ନମ୍ବର ୱାର୍ଡର ଚୂଡ଼ାମଣିପୁର ଗାଁ ନିକଟରେ ଏକ ପନିର କାରଖାନା ଚାଲିଥିବାରୁ ଏହାକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ପୂର୍ବାହ୍ନ 10ଟା ସମୟରେ ଚୂଡ଼ାମଣିପୁର ଗ୍ରାମରେ ବିଜୟ ସାମଲଙ୍କ ବାସଭବନରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀଙ୍କ ତରଫରୁ ବରେନ୍ଦ୍ର ପରିଡ଼ା ଅଧ୍ୟକ୍ଷତା କରିଥିଲେ। ପରିବେଶ ଆଇନ ଉଲ୍ଲଂଘନ କରାଯାଇ ଏହି କାରଖାନା ଚାଲିଥିଲା ବେଳେ ଏହା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆସନ୍ତା 27 ତାରିଖରେ ଜଳେଶ୍ୱର ତହସିଲ ସମ୍ମୁଖରେ 3 ଘଣ୍ଟିଆ ଗଣଧାରଣା ଅନୁଷ୍ଠିତ ହେବ ବୋଲି ସମ୍ମିଳନୀରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଫାଲ୍ଗୁନୀ ପାଣିଗ୍ରାହୀ ଓ ଗ୍ରାମବାସୀଙ୍କ ତରଫରୁ ଅନନ୍ତ ସେନ, ମଞ୍ଜୁଲତା ପରିଡ଼ା, ସୀତାରାଣୀ ପରିଡ଼ା, ମାଳତୀଲତା ଦତ୍ତ, ମିନତୀ ପରିଡ଼ା, ଗୌରହରି ପରିଡ଼ା, ମଦନ ମୋହନ ପରିଡ଼ା, ରାଧାଶ୍ୟାମ ପାତ୍ର, ଗିରିଜା ଶଙ୍କର କର, ନବୀନ ପରିଡ଼ାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ।
କ'ଣ ଅଭିଯୋଗ ଯଦି ଯେଉଁଟା ସେ କହୁଛନ୍ତି, ପନିର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଏଠି MSME ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ପାଖାପାଖି 18ରୁ 19 ଜଣ ତା ଦେହରେ କାମ ମଧ୍ୟ କରୁଛନ୍ତି। କ'ଣ ଅଭିଯୋଗ?
ହଁ, ଦେଖନ୍ତୁ, ଆମେ କାଗଜ କଲମରେ କଥା କହୁଛୁ ଆଜ୍ଞା। ପଲ୍ୟୁସନର ରିଜନାଲ ଅଫିସର ଏଠିକି ଆସିଥିଲେ, ସେ ତଦନ୍ତ କରିଛନ୍ତି ଏବଂ ତାଙ୍କ ଲେଖା ଅନୁସାରେ ଯେ ଏଠି କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଏଠି ଫୁଡ଼୍ ଲାଇସେନ୍ସ ନାହିଁ ଏବଂ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯାହା ପଲ୍ୟୁସନ୍ ଆକ୍ଟ ଅଛି ତାକୁ ଉଲ୍ଲଂଘନ କରିକି ଏ ଫୁଡ଼୍ ପ୍ରଡ଼କ୍ଟ, ଫୁଡ଼୍ ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଛି। ପର୍ଯ୍ୟାପ୍ତ ଜାଗା ମଧ୍ୟ ନାହିଁ ଏଠିକାର, ମାନେ ଯେଉଁ ନିଷ୍କାସନ ହେଉଛି ତା'ର ବର୍ଜ୍ୟବସ୍ତୁ ତା'ର ମଧ୍ୟ ପ୍ଲାନିଂଲି ଅଛି ନାହିଁ।
କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ ତ, ତେଣୁ ଯାହା MSMEର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କରୁଛନ୍ତି। ଏବଂ ମଧ୍ୟ ଆପଣ ଯେଉଁଟା କଥା କହୁଛନ୍ତି ନାହିଁ ବୋଲି, ଏବଂ ଏହା ମଧ୍ୟରେ ଗୋଟେ ନୋଟିସ୍ କରିଛନ୍ତି ଯେ ଖୁବ୍ ଶୀଘ୍ର ଏଇସବୁ ଜିନିଷ ଭୁଲ ଅଛି, ଆପଣ ଏହାକୁ ରେକ୍ଟିଫାଇଡ଼ କରନ୍ତୁ ବୋଲି। ଏବଂ ଜିଲ୍ଲାପାଳ ମଧ୍ୟ ତାପରେ ମଧ୍ୟ ଜିଲ୍ଲାପାଳଙ୍କ ଯାହା ପ୍ରତିକ୍ରିୟା ଏସବୁ ରହିଛି, ଆମେ ତାଙ୍କୁ ଖୁବ୍ ଶୀଘ୍ର କୁହାଯାଇଛି ରେକ୍ଟିଫାଏ, କାରଣ ଗ୍ରାମାଞ୍ଚଳ ବା ଯଦି ଉପକୂଳ ଅଞ୍ଚଳର କଥା କୁହାଯାଏ, ନିଯୁକ୍ତିର ସୃଷ୍ଟି କରୁଛୁ ବୋଲି ସେ।
ଜନବସତି ମଧ୍ୟରେ ଏ କଳକାରଖାନା କରିବା ପାଇଁ ଅନୁମତି ଦେଲା କିଏ? ଦ୍ୱିତୀୟ ଘଟଣା ହେଲା, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଜୁନ୍ 27ରେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ଯିଏ ସ୍ଥାନୀୟ ବିଧାୟକ ମାନେ ବେଆଇନ କାରଖାନାକୁ କିଭଳି ଭାବରେ ଲୋକାର୍ପଣ କଲେ? ଏବଂ ଯେହେତୁ ମୁଁ ଭାବୁଛି ମନ୍ତ୍ରୀ ଏଠି ସ୍ଥାନୀୟ ଅଧ୍ୟକ୍ଷ ଲୋକାର୍ପଣ ଉତ୍ସବରେ ଆସିଥିଲେ, ତେଣୁ ଜିଲ୍ଲାପାଳଙ୍କର ଅହେତୁକ ଅନୁକମ୍ପା। ସେ ବାବଦରେ ଆଜି ୱାର୍ଡ଼ବାସୀ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଜଣାଉଛନ୍ତି ଆଗାମୀ 27 ତାରିଖ ଦିନ 3 ଘଣ୍ଟା ପାଇଁ ଗଣଧାରଣା ଦେବେ। ଆଉ ତାପରେ ଯଦି ସେ ଗଣଧାରଣା ଜିଲ୍ଲାପାଳଙ୍କର ଅନୁକମ୍ପା ନ ଶେଷ ହୁଏ, ଯଦି ନ ଚେତନ୍ତି ପ୍ରଶାସନ, ତାହେଲେ ଆମର ଅନଶନ ହେବ, ନ ଦରକାର ପଡ଼ିଲେ ନ୍ୟାୟ ମାନେ ଆଇନର ଆଶ୍ରୟ ମଧ୍ୟ ନିଆଯିବ।
ପରିଡ଼ା, ଚୂଡ଼ାମଣିପୁର 14 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି, 14 ନମ୍ବର ମ୍ୟୁନିସିପାଲିଟି ଅଞ୍ଚଳ।
ଅଭିଯୋଗ ହେଇଛି?
ଅଭିଯୋଗ ହେଉଛି ଆମର ଯେଉଁ ବେଆଇନ ଭାବେ ଯେଉଁ
ଆପଣ ଯେଉଁ କହୁଛନ୍ତି ପ୍ଲାଣ୍ଟ ବେଆଇନ କଥା କହୁଛନ୍ତି, କ'ଣ ବେଆଇନ ହେଇଛି?
ବେଆଇନର ଆମର ସମସ୍ତ ଡକୁମେଣ୍ଟ, ହଁ, ବେଆଇନ ସମସ୍ତ ଡକୁମେଣ୍ଟ ଆମ ପାଖରେ ଅଛି। ଆମେ ପଲ୍ୟୁସନ୍ ବୋର୍ଡ଼ ଆମକୁ ରିପୋର୍ଟ ଦେଇଛି, ହେଲା କଲେକ୍ଟର ୟା ବିଷୟରେ ଆମେ ଜଣେଇଛୁ।
କଲେକ୍ଟର କାହିଁକି କାର୍ଯ୍ୟାନୁଷ୍ଠାନ?
କଲେକ୍ଟର କାର୍ଯ୍ୟାନୁଷ୍ଠାନ ତିନି କଲେକ୍ଟର ଜାଣତରେ ହେଉଛି। ଆଉ ଏଠି ଯେ ବେଆଇନ ଭାବେ ଯେ ଫ୍ୟାକ୍ଟ୍ରି ବସିଛି, ଏହାର ପ୍ରଚ୍ଛନ୍ନ ହାତ ଆମର ଚେୟାରମ୍ୟାନର ଅଛି। ଚେୟାରମ୍ୟାନର ଖାସ୍ ଲୋକ ଏଠି ଫ୍ୟାକ୍ଟ୍ରିରେ ବସୁଛନ୍ତି। ତେଣୁ କ୍ଷତିଗ୍ରସ୍ତ ଆମେମାନେ ଯେଉଁ ଆତ୍ମଘାତ ଭିତରେ ରହିଛୁ, ଯେଉଁ ପରିବାର, ବିଶେଷ କରି ମୋ ଭାଇଙ୍କର ଯେଉଁ ପରିବାର ହେଲା, ସେ ରୋଗାକ୍ରାନ୍ତ ହେଲେନି। ଆଉ 3 ମାସ ଧରି ଯେଉଁ ଫ୍ୟାକ୍ଟ୍ରି ଚାଲିଛି, ରୋଗାକ୍ରାନ୍ତ ହେଇଗଲେଣି। 3 ମାସ ହେଲା। ଆଉ ଚାଷ ଜମି ନଷ୍ଟ ହେଉଛି, ଧୂଆଁ, ଗନ୍ଧ, ଶବ୍ଦରେ ଆମେ ଅତିଷ୍ଠ ହେଇଗଲୁ। ତେଣୁ ସେଥିପାଇଁ କଲେକ୍ଟର ନ ଶୁଣିବାରୁ କଲେକ୍ଟରକୁ ଆମେ ରିମାଇଣ୍ଡର କରିଥିଲୁ, 7 ଦିନ ଟାଇମ୍ ଦେଇଥିଲୁ ଯେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ହେଲା, ତାହେଲେ ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ଆମେ 27/7ରେ, 27/9ରେ ଆମେ ଗୋଟେ ଗଣଧାରଣା ଦେବୁ ଆମର ଇଏ ତହସିଲ ଆଗରେ। ତା ଆଗରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛୁ। ତେଣୁ ଆମ ଦାବି ରହିବ ଯେ ତୁରନ୍ତ ଫ୍ୟାକ୍ଟ୍ରିଟା ବନ୍ଦ ହେଉ ଏବଂ ଆମର ପରିବେଶ ସୁରକ୍ଷା ହେଉ।
ସେନ 14 ନମ୍ବର ୱାର୍ଡ଼।
ଆଚ୍ଛା, କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ମାନେ ଆମ ଜମି ପନିର ଫ୍ୟାକ୍ଟ୍ରିକି ଆମ ଜମି ଲାଗିଛି। ତେଣୁ ଜମି ଲାଗିଥିବାରୁ ଆମର ସେ ଜମି ମାନେ ରୁଇ ହେଲା, ରୁଇଲାକୁ ମାନେ ସେ ଯେ ପନିର ଯେଉଁ ଗନ୍ଧ ଆସୁଛି, ସେ ଗନ୍ଧରେ ମାନେ ଆଉ ଗଛ ବି ମରିଗଲା।
କାହିଁକି?
ରୁଇ ଜାତ କରି ଗନ୍ଧ ମାନେ ତାର ଯେଉଁ ପ୍ରଦୂଷଣଟା ବାହାରୁଛି, କେମିକାଲ ବାହାରୁଛି, ସେ ପ୍ରଦୂଷଣ ମାନେ ଯାହାକି ଗୁଡ଼ ଇନଫେକ୍ସନ୍ ହେଇଗଲା। ଆଉ ନା, ଯେତିକ ରୁଇଥିଲେ ସବୁ ଇଏ ହେଇଛି, ନଷ୍ଟ ହେଇଛି।
ଏଇଥର ଚାଷ ହେଇନି?
ହଁ, ଏବେ ତାପରେ ସେ ଗ୍ୟାସ୍ ମିଶିଲାକୁ ସେଠି ମାନେ ଯେଉଁମାନେ ନଙ୍ଗଳ ମାନେ ପାୱାର ନଙ୍ଗଳ କରୁଥିଲେ, ସେମାନେ ବି ନଙ୍ଗଳ କରତେ ବି ଯାଇପାରିଲେନି। ଆଉ ସେମାନେ ବି ଏଠି ନଙ୍ଗଳ କଲାକୁ ତାଙ୍କର ମୁଣ୍ଡ ବିନ୍ଧିଲା। ମୋ ସ୍ୱାମୀ ଯେ ରହୁଥିଲେ।
ମାନେ ତାଙ୍କୁ ଏରକମ ଇନଫେକ୍ସନ୍, ମାନେ ଏରକମ ଗ୍ୟାସ୍ ପଶିକି ଯାହାକି ସିଏ ଆଉ ଏତେ ଦିନ ଯାକ ବି ତାଙ୍କ ଦେହ ଠିକ୍ ହେଇନି, ଭଲ ଅସୁସ୍ଥ ହେଇକି ଅଛନ୍ତି। ଆଉ ସେ ଏହା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।